ନମସ୍କାର। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରସଙ୍ଗରେ ଆଲୋଚନା କର୍ମା। ଏତାର ଆଗରୁ ଅନେକ ତାରି ବାବଦରେ ଆଲୋଚନା ହେଇସାରିଛେ, ଫେର ଥରେ ସେ ଉପରେ ଆଲୋଚନା କର୍ମା। ବଙ୍ଗୋମୁଣ୍ଡାରେ ମୁଇଁ ଅଛେ, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର କଥା ଯେ ଗଲା ବିଧାନସଭା ସେସନରେ ସାଂସଦ କଲିକେଶ ନାରାୟଣ ସିଂହଦେଓ ସେ ବିଧାନସଭାରେ କହିଲେ କି ଭାରତୀୟ ଜନତା ପାର୍ଟି ଲେବର ସର୍ଦାର ମାନକେ ଟିକଟ ଦଉଛି। ଜୋର ଦେଇକରି କହିଲେ କି ଆମର ଦଳ କେବେ ବି କାମ ନାଇଁ କରି। ଆରୁ ଇତାର ଉତ୍ତରରେ ବି ଭାରତୀୟ ଜନତା ପାର୍ଟିରୁ କୌଣସି ପକ୍ଷ ନେଇ ରଖିପାରି। ମାନେ ଗୋଟେ ରକମର ଭାରତୀୟ ଜନତା ପାର୍ଟି ଇ ବାବଦ କେ ନେଇକରି ଲାଜଲୁଜନା ହଉଛନ୍ କାଏଁ? ଅଜଗା ଘା ଦେଖି ହୁଏ ନାଇଁ କି ଦେଖେଇ ନାଇଁ ହୁଏ, ଏନ୍ତା ହଉଛନ୍ କାଏଁ? ଆଉ ବିଜୁ ଜନତା ଦଳ ଯିଏ ଲେବର ସର୍ଦାର ମାନକେ ଟିକଟ ନେଇ ଦିନ ବୋଲି କହୁଛନ୍, କିନ୍ତୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ତ ପଞ୍ଚାୟତ ସ୍ତରରେ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମଣ୍ଡଳୀରେ ଲେବର ସର୍ଦାରର ପରିବାର ମାନକେ ବି ଟିକଟ ଦେଇଛନ୍ ଏବଂ ବିଧାୟକ ପ୍ରାର୍ଥୀ ବି ଲେବର ସର୍ଦାରର ପରିବାର ରହିଛନ୍। ତେଣୁ ଆଜି ଫେର ଥରେ ତାର ଉପରେ ଆଲୋଚନା କରିମୁ, ଯେହେତୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଲାଗି ଏଇଟା ଗୋଟେ ଜ୍ୱଳନ୍ତ ମୁଦ୍ଦା ହେଇଯାଇଛେ। ତ ମୋର ସାଙ୍ଗେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲେ ବଙ୍ଗୋମୁଣ୍ଡା ବ୍ଲକର 20 ନମ୍ବର ଜୋନରେ ଶ୍ରୀ ଥବିର ବାଗ ଅଛନ୍। ଆରୁ କଲିକେଶ ନାରାୟଣ ସିଂହଦେବଙ୍କର ଯେନ୍ ବକ୍ତବ୍ୟକେ କେନ୍ତା ଦେଖୁଛନ୍, ଜଣେ ସାମ୍ବାଦିକ ବନ୍ଧୁ ବି ଅଛନ୍, ତାଙ୍କର ସାଙ୍ଗେ ବି କଥା ହେମା। ତ ପହଲା
ବିଜେପି ସରକାର ଗୋଟେ ୱିକନେସ୍ ଅଛି ବିଗ୍ ଇଣ୍ଡଷ୍ଟ୍ରିଜ୍ ଆଉ ବିଗ୍ ଇଣ୍ଡଷ୍ଟ୍ରିଜ୍ ପାଇଁ, ପରନ୍ତୁ ଓଡ଼ିଶା ଲୋକଙ୍କର ଭବିଷ୍ୟ ଦୟା କରିକରି ଆପଣମାନେ ସାକ୍ରିଫାଇସ୍ ନାଇଁ କରନ୍ତୁ ନିଜର ପଲିଟିକାଲ ୱିକନେସ୍ ଲାଗି। ମ୍ୟାଡ଼ାମ, ସ୍କିଲିଂ ଉପରେ ଯଦି କଥା ହେବା ଆମେ, ସ୍ୱୟଂ ମୋତେ କେନ୍ଦ୍ର ମନ୍ତ୍ରୀ କହିଛନ୍ତି ସ୍କିଲ୍ ଡେଭଲପମେଣ୍ଟର PMKVYର ମାତ୍ର 12% ଇମ୍ପ୍ଲିମେଣ୍ଟେସନ ହେଇଛି ଏ ବର୍ଷ ଫଣ୍ଡସର। ଆପଣ କ'ଣ ସ୍କିଲିଂ କରିବେ? ଆଉ ଯଦି ସ୍କିଲିଂ ନେଇ କରିବେ, ଲୋକଟା ଆଉଥରେ ଡିଷ୍ଟ୍ରେସ୍ ମାଇଗ୍ରେସନରେ ଫୋର୍ସ ହେଇକରି ଯିବେ। ମ୍ୟାଡ଼ାମ, ଆମର ସରକାରଟା ଏବେ 24 ବର୍ଷ ସରକାର ବାରମ୍ବାର ଆମକୁ କୁହାହେଉଛି, ସରକାର ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍ ଅଛି ଆଉ ଲେବର ମାଇଗ୍ରେସନଟା ବି ଆଜିର ପ୍ରୋବ୍ଲେମଟା ନାଇଁନ। ଆମେ ଜାଣିଛୁ 60 70sରୁ ଏଇ ଜିନିଷଟା ବଢ଼ତେ ଯାଉଛି, ପରନ୍ତୁ we have to accept the hard facts. We have to take care of this issue. ଯୋଉ ପ୍ରକାରରେ ଏ ଏକ୍ସପ୍ଲଏଟେସନଟା ହେଉଛି, ଅନରେଜିଷ୍ଟର୍ଡ ଲେବର ମାଇଗ୍ରେସନ ହେଉଛି, ଯଦି ଆପଣ ତାକୁ ଚେକ୍ ନେଇ କରିବେ, ଲେବର ସର୍ଦାର ମାନଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ ନେଇ ନେବେ, ଆପଣ କେମିତି ଏ ଜିନିଷଟା ଆରେଷ୍ଟ କରିପାରିବେ? ଆମ ସରକାର, ଆମ ଦଳ ଭିତରେ କୌଣସି ଲେବର ସର୍ଦାରକୁ ଟିକେଟ ଦିଆହେଉନି। ମୁଁ ଅନ୍ୟ ଦଳର କଥା ନାଇଁ କହେ। ଆମ ସରକାର ଯେବେ ଥିଲା, ଆମେ ଲେବର ସର୍ଦାରମାନଙ୍କ ଉପରେ, ଇଲିଗାଲ ଏକ୍ସପ୍ଲଏଟେସନ ଉପରେ ଗୋଟେ ଷ୍ଟ୍ରିକ୍ଟ ଆକ୍ସନ ନେଉଥିଲୁ। ଆପଣମାନେ ତ ପଲିଟିକାଲ ସମ୍ପର୍କ ରଖୁଛନ୍ତି ତାଙ୍କ ସାଙ୍ଗରେ।
ପ୍ରଥମ କଥା ହେଲା ଆଜ୍ଞା, ଦେଖୁন, କଲିକେଶ ନାରାୟଣ ସିଂହଦେଓ ଗୋଟେ ଅଭିଜ୍ଞ ରାଜନେତା ହେ ନିଶ୍ଚିତ ରୂପେ। ଆଜ୍ଞା ଯେନ୍ କଥା ଉପସ୍ଥାପନ କଲେ, ଏତେ ଅଭିଜ୍ଞ ଲୋକ ହେବା ସତ୍ତ୍ୱେ ସେ ତ ନାଁ ନେଇନି କାର ନାଁଟା, ସେ ନାଁ ନେବାର କଥା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, 24 ବର୍ଷ ବିଜେଡି ସରକାର ଥିଲା, ଆମେ ଶାସନକେ ଆସିବାଟା 5 ମାସ ହେଇଛେ ହେ। 5 ମାସ ଭିତରେ ଆମେ ତ ସର୍ଦାରୀ ଆରମ୍ଭ ନାଇଁ କରି। ତାଙ୍କର ଆକ୍ଷେପ ଯେନ୍ଟା କରୁଛନ୍, ବିଜେପି ବାଲେ ଯେନ୍ ଆକ୍ଷେପ କରୁଛନ୍, 24 ବର୍ଷ ତାଙ୍କର ସରକାର ଥିଲା, ତାଙ୍କର ଲୋକ ଥିଲେ, ତାଙ୍କର ଲୋକମାନେ ଏଖା ଥିଲେ, ପଞ୍ଚାୟତ ସ୍ତରରୁ ନେଇକରି ଷ୍ଟେଟ ଲିଡର ତକ ତାଙ୍କର ଲୋକ ଏଖା ଜଡ଼ିତ ଥିଲେ, ତାଙ୍କର ଲୋକ ବେନିଫିଟ କରି ପାଇଛନ୍, ତାଙ୍କର ଲୋକ ଏଖା କରପସନ କରିଛନ୍। ଇ ମୁଦ୍ଦାରେ ତ ସବୁବେଳେ ଆମେ କହି ଆସୁଥିଲୁ। ଏବେ ଆପଣ ନିଜେ କହୁଛନ୍ ଯେ ପଞ୍ଚାୟତ ସ୍ତରରେ ତାଙ୍କର ଲୋକମାନେ ଲେବର ସର୍ଦାରୀ କରୁଥିଲେ, ସରକାରୀ ଦଳ ତାଙ୍କର ଥିଲା, ପାୱାର ତାଙ୍କର ହାତେ ଥିଲା, ଅଫିସର ତାଙ୍କର ହାତେ ଥିଲା, ଲେବର ଅଫିସର ବି ଏମିତିକି ତାଙ୍କର ହାତେ ଥିଲା। ତ ଇ ତାର ସୁବିଧା ନେଇକରି ସେମାନେ ପଞ୍ଚାୟତ ସ୍ତରରେ ଆପଣ ଆସୁନ୍, ଆମେ ଯେହେତୁ ପଞ୍ଚାୟତ ସ୍ତରରେ ଅଛୁ, ପଞ୍ଚାୟତ ସ୍ତରରେ ବିଜେଡି ଲୋକମାନେ ଏକା ଲେବର ସର୍ଦାର କାମ କରୁଥିଲେ। ଆଉ ଜଣେ ବରିଷ୍ଠ ଲିଡର ଯେନ୍ କି ତାଙ୍କର ଦଳର ଆଜି ବି ତାଙ୍କର ଚଲୁଛି, ଆଜି ବି ସେମାନେ ବିଜେଡି ତରଫରୁ ତାଙ୍କୁ ଦାୟିତ୍ୱ ଦିଆଯାଇଛି ହେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ। ତ ଇମାନଙ୍କର ଥ୍ରୋରୁ ଏଖା ସେମାନେ, ଇମାନେ ଯେହେତୁ ଲିଡର ଅଛନ୍, ତାଙ୍କର ଛତ୍ର ଛାୟାରେ ଇମାନେ ସର୍ଦାରୀ କରୁଥିଲେ। ତ କଲିକେଶ ଆଜ୍ଞା ଏଇ ଜିନିଷ ବି ଜାନବାର କଥା, ତାଙ୍କର ଲୋକମାନେ ପଞ୍ଚାୟତ ସ୍ତରରେ ଇଲେକ୍ସନ ଲଢିଥିଲେ, ସିମ୍ବଲରେ ଯେହେତୁ ଲଢିଥିଲେ ତାଙ୍କର ପରିବାରରୁ, ସେ କଥା ସେ ଭୁଲି ଯାଉଛନ୍। ଆଉ ତାଙ୍କର ଯିଏ ଲିଡର ସେ ବି ତ ଟିକଟରେ ଲଢିଥିଲେ, ଆଜି ବି ତାଙ୍କର ଦାୟିତ୍ୱ ଅଛି, ଆଜି ବି ସେ ମୁଖ୍ୟ ହେଇକରି ରହୁଛନ୍, ତାଙ୍କର ନେତୃତ୍ୱରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଆଜି ବି ଚାଲୁଛେ ହେ। ତ ସେ ଯେନ୍ କଥା କହୁଥିଲେ ଯେ ଆମର ସମ୍ପର୍କ ଅଛି ବୋଲି, ଆମେ 5 ମାସର ସରକାର ଏବେ ସରକାରରେ ଆଇଛୁ, ସେମାନେ 24 ବରଷ ଲୁଟପାଟ କରି କରି ଖାଇଛନ୍, ତାର ସତ୍ତ୍ୱେ ସେ କେନ୍ ହିସାବରେ କହୁଛନ୍? ତାଙ୍କର ମୋର ହିସାବରେ ତାଙ୍କର ଡାଟା ବୋଧେ
ନାଇଁ, ମୁଇଁ ଛେକିକରି ଏଇଟା କହୁଛେଁ କି ପର୍ଟିକୁଲାର କହୁଛନ୍ ଯେ ଲେବର ସର୍ଦାର କେ ବିଜେପି ଟିକଟ ଦେଇଛନ୍ ବୋଲିକିରି।
ମୁଁ ସେ କଥା ଏକା କହୁଛେ, ବିଜେପି ଟା ଲେବର ସର୍ଦାର କେ ଯେନ୍ କହୁଛନ୍, ନାଁଟା ଧରବାର ଥିଲା ହେ ବୋଧେ, ତାଙ୍କର ନାଇଁ ଇନଫରମେସନ ନାହିଁ, ସେ ଲାବଡ ମାରି ଦେଇଛନ୍, ଆମର ଆଞ୍ଚଳିକ ଭାଷାରେ ଲାବଡଟେ ମାରି ଦେସି ବୋଲି କରି, ବାଜଲେ ବାଜଲା, ନେହେଲେ ନାହିଁ। କିନ୍ତୁ 24 ବର୍ଷ କାର ସରକାର ଥିଲା? ଆଜିର କଥା ତ ନୁହେଁ, ସେ କଣ୍ଟାବାଞ୍ଜିରେ ନିର୍ବାଚନ ମଣ୍ଡଳୀ ଲେବରଟା ବହୁତ ଦିନରୁ।
ଯଦି ନାଇଁ, ଯଦି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଲାଗି ଯଦି ସେ କହୁଛନ୍, ତ ବିଜେପି ଲାଗି ଏଇଟା ଟିକେ ମାନେ ଟିକେ ଲାଜଲୁଚନାର କଥା କାଏଁ?
ନାଇଁ, କିଛି ନାଇଁ। ବିଜେପି ଆମର ଲୋକ ଏଖା ନାହିଁ, ଜଡ଼ିତ ନାହିଁ। ସେ ଯଦି ଜଡ଼ିତ ରହତା, ଏବେ ନା ଧରିକରି କହିଲେ ଆମେ ଜାନତା ଯେ ଅମକା ଅଛେ ବୋଲି, କିନ୍ତୁ ତାଙ୍କର ଦୋଷ କେ ଲୁଚାବାର ଲାଗି ସେ ବିଜେପି ଉପରେ ଆକ୍ଷେପଟା କରିଦେଉଛନ୍।
ମୁଇଁ ନିଜେ ନାଁ ଧରି ଦଉଛେଁ। ଆମର ବର୍ତ୍ତମାନର କଣ୍ଟାବାଞ୍ଜିର ଯେନ୍ ବିଧାୟକ ଲକ୍ଷ୍ମଣ ବାଗ, ସେ ତାଙ୍କର ଶପଥ ପତ୍ରରେ, ହେନ୍ତା ତ ଆମେ ତାଙ୍କର ସର୍ଦାରୀ କଥା କାଗଜ ପତ୍ର ନାଇଁ ହେଲେ କହି ନି ପାରୁ, କିନ୍ତୁ ତାଙ୍କର ଶପଥ ପତ୍ରରେ ଯେ ଧାରା ମାନେ ଲାଗିଛି କ୍ରିମିନାଲ କେସରେ, ସେଥିରେ ଲେବର ସର୍ଦାର ବୋଲିକିରି ଦହ ଦହ ଜଣା ପଡୁଛି। ତ ତାକେ କହୁଛେ ବୋଲି ଆମେ ଭାବୁଛୁ।
ନାଇଁ, ଦେଖୁନ୍, ସେଟା ତ କୋର୍ଟରେ ଅଛି, ଆର୍ କୋର୍ଟ ଡିସିଜନ ନାଇଁ ଦେବା ତ କେ ଆମେ କେନ୍ତି କରି କହିପାରମା କୋର୍ଟର କଥା?
ମାମଲା କୋର୍ଟରେ ନାଇଁ, ସେ ନିଜେ ଆଫିଡେଭିଟ ଦେଇଛନ୍।
ସେଟା ତ କୋର୍ଟ, ମାନ୍ୟବର କୋର୍ଟରେ ଅଛେ, ଆଉ ଯେତେବେଳେ ତକ ଜଜ ଡିସିଜନ ନାଇଁ ଦେବେ, ଆମେ ନାଇଁ ଗ୍ରହଣ କରିପାରୁ।
ହଉ ଆଜ୍ଞା, ଆମର ଭାରତୀୟ ଜନତା ପାର୍ଟିର ଯିଏ ଥବିର ଆଜ୍ଞା କହିଲେ, ତ ଇ କଥା ସେ ତାଙ୍କର ଦଳରୁ ଯାହା ପକ୍ଷ ରଖବା କଥା ରଖିଲେ। ଆପଣ କାଣା ଭାବୁଛନ୍, କଲିକେଶ ନାରାୟଣ ସିଂହଦେଓ ଯେ ଲେବର ସର୍ଦାର ମାନକେ ଟିକଟ ଦେଇଛନ୍ ବୋଲିକିରି ବିଜେପି କେ ଯେନ୍ କହିଲେ, ଆପଣ ସାମ୍ବାଦିକ ହିସାବରେ କାଣା ବୁଝୁଛନ୍?
ଦେଖୁନ୍, ଯଦି ଦାଦନ ସମସ୍ୟାର କଥା ଯଦି କହମା, ନିହାତି ଭାବେ କଣ୍ଟାବାଞ୍ଜି ଅଞ୍ଚଳକେ ଧରାଯାଇଛି। ଆଉ ଏଇ କଣ୍ଟାବାଞ୍ଜି ଅଞ୍ଚଳରେ ବର୍ଷ ବର୍ଷ ଧରିକରି ଦାଦନ ସମସ୍ୟା ଅଛି। ଏଇ ଦାଦନ ସମସ୍ୟାର ସମାଧାନ ଲାଗି ନା ରାଜନୈତିକ ସ୍ତରରେ, ସରକାରୀ ସ୍ତରରେ କିମ୍ବା ପ୍ରଶାସନିକ ସ୍ତରରେ ତାର ସ୍ଥାୟୀ ଭାବେ ସମାଧାନ କରବା ଲାଗି କୌଣସି ପ୍ରକାର ପଦକ୍ଷେପ ନିଆ ନେଇଯିବା। ଆମେ ବର୍ତ୍ତମାନ ବି ଯଦି ଦେଖମା, ସେ ଦାଦନ ସମସ୍ୟା ପୂର୍ବ ଭଳିଆ ରହିଛି। ଆଉ ପୂର୍ବରୁ ବିଜେଡି ସରକାର ଥିଲେ, ଏବେ ବର୍ତ୍ତମାନ ବିଜେପି ସରକାର, ସରକାର ବଦଲିଛି। ଏବେ ଦାଦନ ସମସ୍ୟା କଥାକେ ନେଇକରି ଟାସ୍କ ଫୋର୍ସ ବି ଗଠନ କରାଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ଠିକ ହିସାବରେ କାର୍ଯ୍ୟକାରୀ ହେଲା କି ନାଇଁ ହେଲା, ତାହା ଆମେ ଜାଣି ନି ପାରବା। ତ ଏଇ ଯେନ୍ ଦାଦନ ସମସ୍ୟାର କଥା ଉଠୁଛେ, ନିହାତି ଭାବେ ଯେହେତୁ କଣ୍ଟାବାଞ୍ଜି ଅଞ୍ଚଳରୁ ସବୁବେଳେ ଦାଦନ ଯାଉଛନ୍ ସମସ୍ତେ, ଦାଦନ ସମସ୍ୟାରେ ଇ ଅଞ୍ଚଳଟା ସବୁବେଳେ ରହି ଆସୁଛେ, ନିହାତି ଭାବେ ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିମାନେ ବି ଏଥିରେ ସମ୍ପୃକ୍ତ ନିହାତି ଭାବେ ଅଛନ୍। ଆଉ ବିଭିନ୍ନ ସମୟରେ ତ ଆଲୋଚନା ବି ହଉଛେ। କେବଳ ଖାଲି ଆମେ ବିଜେପି କଥା ନାଇଁ, ବିଜେଡି ହଉ, କଂଗ୍ରେସ ହଉ, ସବୁ ଦଳର ଯେନ୍ମାନେ ବି ନେତା ଅଛନ୍, ଜନପ୍ରତିନିଧି ମାନଙ୍କର ଛତ୍ରଛାୟା ତଲେ ହିଁ ଏଇ ଦାଦନ ସମସ୍ୟାଟା ଏଇ ଅଞ୍ଚଳରେ ଚାଲିଛି। ଆଉ ଦାଦନ ସମସ୍ୟାର ଗୋଟେ ହବଟେ ଅଛି। ଯଦି ସେ ଯେନ୍ ଅଭିଯୋଗଟେ ଉଠଉଛନ୍, ଇ ଅଭିଯୋଗର କିଛିଟା ତ ସତ୍ୟତା ନିହାତି ଭାବେ ଅଛି, କିନ୍ତୁ ସେ ସ୍ପଷ୍ଟ ଭାବେ ଯଦି ଜଣେ ବ୍ୟକ୍ତି ନାଁ ଯଦି ଧରଲେ ଆହୁରି ଟିକେ ଭଲ ହେଇଥିତା। କେବଳ ବିଜେପି ନାଇଁ, ବିଜେଡି, କଂଗ୍ରେସ ସବୁ ଦଳର ନେତାମାନେ ଇ କଣ୍ଟାବାଞ୍ଜି ଅଞ୍ଚଳର ଦାଦନ ସମସ୍ୟା, ଦାଦନ ସର୍ଦାରର କଥା ହଉ, ଦାଦନ ବେପାରରେ, ମଣିଷ ଚାଲାଣରେ ସେମାନେ ଲିପ୍ତ ରହିବାଟା ଆମେ ସମସ୍ତେ ଅଞ୍ଚଳରେ ବି ଆଲୋଚନା ହଉଛି, ବିଭିନ୍ନ ସମୟରେ ବି ଯାହା ଆମେ ଜାଣିବାକେ ପାଉଛୁ।
ଆଜ୍ଞା, ମଣିଷ ଚାଲାଣରେ ସବୁ ଦଳର ନେତା ଅଛନ୍, ମାନେ ଏଇଟାକେ କାରଖାନା ବୋଲି ଭାବିଛନ୍। ମୁଇଁ ଆଗରୁ ବି କହୁଛେ, ଆଜ ବି ଫେର ଥରେ କହୁଛେ। ବିଜୁ ଜନତା ଦଳ ଥିଲା ବେଲେ ଆମେ ସବୁବେଳେ କହିଲୁ କି ମାନେ ଲେବର କେ ବଢଉଛନ୍ ବୋଲିକିରି।
ଆଉ ଆପଣଙ୍କର ସରକାର ବର୍ତ୍ତମାନ ଆସିଛି, ତ ଆମେ ଖାଲି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର କଥା, ଯେହେତୁ ଲେବର କେନୁ ବେଶୀ ଚଲାନ ହଉଛେ ବୋଲେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ, ତେଣୁ ଆମେ ଲେବର ଚଲାନ କଥା ଯେହେତୁ କଲିକେଶ ନାରାୟଣ ତାଙ୍କର ରାଜନୀତି କରୁଛନ୍, ତାଙ୍କର ବତରେ କହିଲେ, ତେବେ ଆମେ ଲେବର ସମସ୍ୟାର ସମାଧାନ ଲାଗି ଆପଣ ବ୍ଲକ ସ୍ତରରେ ଅଛନ୍, କାଣା ସରକାର କିଛି ପଦକ୍ଷେପ ନେଇଛନ୍?
ଦେଖୁନ୍, ଲେବର ମାନଙ୍କର ସୁବିଧାର ଲାଗି, ଯେନ୍ ମାନେ ଲେବର କାମ ବାହାରକେ କରି ଯିବାର ଲାଗି ସରକାର ତରଫରୁ କେନ୍ଦ୍ର ସରକାର ଯୋଜନା କରିଛନ୍ MGNREGA। MGNREGA ରେ ଆଜି ଡେଟ୍ରେ ଭରପୁର କାମ ସରକାର ଦଉଛନ୍। 200 ଦିନଟା 300 ଦିନ ବି ଏବେ ହେବା। ଆଉ ଇ ଯେନ୍ ମନରେଗା ଯୋଜନାରେ ଲୋକ କାମ କରି କରି ନିଶ୍ଚିତ ରୂପେ ଉପକୃତ ହେବେ। ତାରପରେ ଲୋକଙ୍କର ସୁବିଧାର ଲାଗି ସରକାର ଲ୍ୟାଣ୍ଡ ଡେଭଲପମେଣ୍ଟ ଦେଇଛନ୍, ବହୁମୁଖୀ ଚହଲା ଦେଇଛନ୍, ଇ ସବୁ ଜିନିଷ ବି କରିପାରବେ। ଆଉ ଇ ସବୁ ଆଜି ଡେଟ୍ରେ କେନାଲ ଯୋଗେ ପାଣି ବି ଦେବାଟା ଆରମ୍ଭ କରି ଆସୁଛନ୍। କେନାଲ ତ ସମ୍ପୂର୍ଣ୍ଣ ନାଇଁ ହେବାର। କେନାଲ ସମ୍ପୂର୍ଣ୍ଣ ହେଲେ ଲୋକ ନିଶ୍ଚିତ ରୂପେ ଚାଷବାସ ଉପରେ ଟିକେ ଧ୍ୟାନ ଦେବେ। ଆଉ ଚାଷର କେନ୍ତା କରି ଉନ୍ନତି ହେବା, ଚାଷୀ ଆୟ କେନ୍ତା ଦ୍ୱିଗୁଣିତ ହେବା, ସେ ଉପରେ ସରକାର ତ ଗୁରୁତ୍ୱ ଦଉଛେ। ଆଉ ଲେବର ମାନେ ବାହାରକୁ ନେଇ ବାହାରିବାର ଲାଗି ଇ ସବୁ ଯୋଜନା କେନ୍ଦ୍ର
ନାଇଁ, ଲେବର ମାନେ ବାହାରକେ ନେଇ ବାହାରିବାର କଥା କହିଛନ୍ତି। ଡିସେମ୍ବର ମାସ ଆସିଲା, ଏବେ ତକ ମନରେଗା ଯୋଜନା ହଜି ଯାଇଛେ, କାମ ଚାଲୁ ନାଇଁ ହେବାର ବୋଲି ଆମେ ବ୍ଲକ କେ ଗଲେ ବି ଦେଖୁଛୁ କି ଲୋକମାନେ କହୁଛନ୍ କାମ ଧନ୍ଦା ନାଇଁ ନା ଆଜ୍ଞା, କିଛି ଚାଲୁ ନି କରବାର। କାଣା କର?
ଦେଖୁନ୍, ମନରେଗା ଯୋଜନାରେ କାମଟା ଚାଲୁ ଅଛି, କିନ୍ତୁ ଠିକ ଅଛି, ବ୍ଲକ ଲେଭେଲରେ କେନ୍ ଟେକ୍ନିକାଲ କାଣା ପ୍ରୋବ୍ଲେମ ଥିବା, ସେଥିଲାଗି ସେମାନେ କାମ ଚାଲୁ ନାଇଁ କରିପାରୁଥିବେ। କିନ୍ତୁ କାମଟା ସବୁବେଲେ ଅଛି। ଲେବର କେ ଯେତେବେଲେ ଲେବର ଚାହିଁଲା ଆସିକରି ଡିମାଣ୍ଡ କରିପାରବା, ଅଭିଯୋଗ କରିପାରବା। ଯିଏ ଅଭିଯୋଗ କଲା, ଡିମାଣ୍ଡ କଲା, ତାକୁ ବ୍ଲକ ପ୍ରଶାସନ ହଉ କି ପଞ୍ଚାୟତ ସ୍ତରରେ ହଉ, ତାକୁ କାମ ଦେବାକୁ ବାଧ୍ୟ। ଯଦି ନାଇଁ ଦେବା କାମ, 14-15 ଦିନ ଭିତରେ ନାଇଁ ଦେବା, ତାକୁ ଭତ୍ତା ସିଷ୍ଟମ।
ଏଇଟା ତ ଖାଲି କାଗଜ ପତ୍ରରେ ଅଛି। ପ୍ରକୃତରେ ଏଇଟା ଗ୍ରାଉଣ୍ଡରେ ଆମେ ଦେଖୁଛୁ, କେନ୍ସି ଲୋକ କାମ ନାଇଁ ପାଇଲେ ବି, ଡିମାଣ୍ଡ କଲେ ବି ଭତ୍ତା ନାଇଁ ଦେବା।
ନାଇଁ, କାମ ଯେତେବେଲେ ଡିମାଣ୍ଡ କଲେ, ଏମାନଙ୍କର ପାଖେ କାମ ଅଛେ, କାମ ଦଉଛନ୍, ଆଉ ଭତ୍ତା ତ କେ ଆସବା କେ ଟାଇମ ଏଖା ନାହିଁ ହେ।
ଆଉ ଯେନ୍ ମନରେଗା ଯୋଜନାରେ କାମ ନାଇଁ କରିକିରି ବି ଜବ କାର୍ଡରେ ଫଲ୍ସ ବିଲ୍ କରିକିରି ଉଠେଇ ନଉଛନ୍, ଏଇଟା କେତେ ଦୂର ଠିକ କଥା?
ନାଇଁ, ସେଥିର୍ ଲାଗି ବ୍ଲକ ସ୍ତରରେ APO ଟେ ଅଛନ୍, ତାପରେ BDO ଅଛନ୍, JE ଅଛନ୍, ଇମାନଙ୍କର ତଦାରଖରେ ହେବା। ଆଉ ଯେନ୍ଟା ବି ନଜର ଆସବା ସାମ୍ନାକେ, ଅଭିଯୋଗଟା ଆସବା ବୋଲେ ନିଶ୍ଚିତ ରୂପେ କଲେକ୍ଟର, PD ମାନେ ଆକ୍ସନ ନେବେ, ତାର ଉପରେ ନିଶ୍ଚିତ ରୂପେ ଆକ୍ସନ ହେବା।
ଆଜ୍ଞା, ଆପଣ ଦେଖୁଛନ୍ ସାମ୍ବାଦିକ ଆକାରରେ, ମନରେଗା ଯୋଜନାରେ କାମ ନାଇଁ ହେଇକିରି ପଇସା ଉଠି ଯାଉଛି ଫଲ୍ସ ବିଲ୍ କରିକିରି, ଏବଂ ଆପଣ ଖବର କାଗଜ ମନକେ ବି ମଝିରେ ମଝିରେ ଛାପୁଛନ୍, ଦେଖୁଛୁ। ତ କାରଣ ସରକାର ତାର ଉପରେ ଆକ୍ସନ ନଉଛି କିଛି?
ଏ ଦେଖୁନ୍, ଆମର ଯେନ୍ ଶ୍ରମିକ ମାନଙ୍କୁ ନିଶ୍ଚିତ କର୍ମ ନିଯୁକ୍ତି ଦେବାର ଲାଗି ଯେନ୍ ମନରେଗା ଯୋଜନା କାର୍ଯ୍ୟକାରୀ ହେଇଥିଲା, କିନ୍ତୁ ଆମେ ଯଦି ଦେଖମା, ତାର ଗୋଟେ ପ୍ରକାର କୁହା ବି ଯାଇପାରବା, ତାର ସଫଳ ରୂପାୟନ ନାଇଁ ହେଇପାରବାର। ଏବେ ବି ଦାଦନ ସମସ୍ୟା ସେଥିର୍ ଲାଗି ରହୁଛେ। ଶ୍ରମିକ ମାନେ MGNREG ରେ କାମ ନେଇ କରିକି ବାହାରକେ ଯିବାର ଲାଗି ଇଚ୍ଛା କରୁଛନ୍। ଆଉ ବିଭିନ୍ନ ସମୟରେ ତ ଆମେ ଖବର ମାନେ ବି ପ୍ରକାଶ କରୁଛୁ, ଯେନ୍ଟା କି କାମ ନାଇଁ ହେଇକରି ବି MGNREG ରେ ବିଲ୍ କରାଯାଉଛେ। ଆଉ ଯେତେବେଲେ ଖବର ପ୍ରକାଶ ବି ହଉଛେ, କିନ୍ତୁ ସେ ଭଳିଆ କୌଣସି ଉଚ୍ଚ ଅଧିକାରୀ ତାର ଠିକ ହିସାବେ ପଦକ୍ଷେପ ନାଇଁ ନେବାର, ଯାହାର ଦ୍ୱାରା ଗୋଟେ ପ୍ରକାର ଉପର ଅଧିକାରୀ ବି ଏ ଦୁର୍ନୀତିକେ ଗୋଟେ ପ୍ରକାର ପ୍ରୋତ୍ସାହିତ କରୁଛନ୍ ଭଳିଆ ବି ଲାଗ୍ସି। ଆଉ ବିଶେଷ ଭାବେ ଆମେ MGNREG ଯଦି କଥା କହମା, MGNREG ରେ ଯେନ୍ ପ୍ରକାର ଲୋକଙ୍କୁ ନିୟୋଜିତ କରାଯିବା କଥା, କିଛି କାମ କରୁଛନ୍, ତାର ସତ୍ତ୍ୱେ ବି ଯେନ୍ ଦାଦନ ଯାଉଛନ୍, ବିଶେଷ ଭାବେ ଦାଦନ ବେଲେ ଆମେ ଇଟ୍ ପିଟି ଯାଉଛନ୍, ଏଇ ଯେନ୍ ଇଟ୍ ପିଟି ଯାଉଛନ୍, ଇ ଶ୍ରମିକ ମାନଙ୍କୁ କେନ୍ତା କଲେ ସେମାନେ ରହିବେ, ସେ ଭଳିଆ ସଚେତନ ବି ନାଇଁ କରାଯିବାର। ତାର ସାଙ୍ଗେ ପ୍ରଶାସନ ସ୍ତରରେ ସଠିକ ଭାବରେ ଦାଦନ ସମସ୍ୟାକେ ରୋକବାର ଲାଗି ତାର କୌଣସି ପ୍ରକାର ଗୋଟେ ଠିକ ଯୋଜନା ବି ନାଇଁ କରାଯିବା। ସରକାରୀ ବିଭିନ୍ନ ସ୍କିମ୍ ଚାଲୁଛି, ଯେହେତୁ ତାର ସଚେତନତା ହଉ କି ଠିକ ଭାବେ କାର୍ଯ୍ୟକାରୀ ନାଇଁ ହେବାର, ସେଥିର୍ଲାଗି ଦାଦନ ସମସ୍ୟାଟା ଆହୁରି ବଢି ଚାଲିଛେ। ଆଉ MGNREG ରେ ତ ନିହାତି ଭାବେ ଏଇଟା ଫଲ୍ସ ବିଲ୍ ବି ହଉଛେ, ଆଉ ଉପର ଅଧିକାରୀ ମାନେ ବି ପ୍ରୋତ୍ସାହିତ କରୁଛନ୍।
ତେବେ ଆପଣ ଆଜି ଏ ଆଲୋଚନା ଦେଖିଲେ, ଏଟା ତ ଯେତେ ଲମ୍ବେଇ ନେଲେ ବହୁତ ଲମ୍ବା। ବିଧାନସଭାରେ ଯେନ୍ ପ୍ରଶ୍ନ ମାନେ ଉଠୁଛେ, ଆମେ ଅଞ୍ଚଳରୁ ଏକଦମ ନିକଟରୁ ଦେଖୁଛୁ ଆମର ନେତୃବୃନ୍ଦ କାଣା କରୁଛନ୍, ସତରେ ଆମର ଲାଗି ଲଢୁଛନ୍ କି ତାଙ୍କର ରିସ୍ ମିଟାବାର ଲାଗି ସେନେ ଲଢୁଛନ୍। "Hate the sin, not the sinner" ବୋଧେ ମହାତ୍ମା ଗାନ୍ଧୀ କହିଥିଲେ। ତେବେ ପାପକୁ ଘୃଣା କର, ପାପୀକୁ ନାହିଁ। ତ ସମସ୍ୟା ଯିଏ ସୃଷ୍ଟି କରୁଛେ ତାକେ ଘୃଣା ନାଇଁ କରିକରି ସମସ୍ୟା କେନ୍ତା କରି ନିରାକରଣ ହେବା ତାର ଯଦି ବାଟ ବାହାର କରିବେ ବେଲେ ଏଇ ଅଞ୍ଚଳର ଉନ୍ନତିକେ କେହି ଅଟକେ ନାଇଁ ପାରେ। କାରଣ ଲେବର ସର୍ଦାର କହିଦେଇକରି ଲେବର ସର୍ଦାରକେ ଆମେ ହେନିସ୍ତା କରିଦେଇ ପାରୁ, କିନ୍ତୁ ସମସ୍ୟାର ସମାଧାନ ନାଇଁ ସେ। ସେଟା ତ ପାର୍ଟି ବାଲେ ଚିନ୍ତା କରିବେ ଯେ ସେମାନେ ଯାହାକେ ଟିକଟ ଦଉଛନ୍ ତାର ମାନେ ଚରିତ୍ରକେ ଦେଖିବେ କି ନାଇଁ ଦେଖିବେ, ସେଥିରେ ତାଙ୍କର ଇଜ୍ଜତ ଯାଉଛେ କି ନାଇଁ ଯାଉଛେ, ତାଙ୍କର ସମ୍ମାନ ହଉଛେ କି ନାଇଁ ହଉଛେ, ସେମାନେ ଚିନ୍ତା କରିବେ। ଆମର ସମସ୍ୟା, ଆମର ଇଣ୍ଟରେଷ୍ଟ ସେଥି ନା, ଆମର ଇଣ୍ଟରେଷ୍ଟ ହଉଛି ଅଞ୍ଚଳର ଉନ୍ନତି। ତେଣୁ ବିଧାନସଭାରେ ଗଠନମୂଳକ ପ୍ରଶ୍ନ ହେବାର କଥା ଆର୍ ତାର ଉତ୍ତର ବି ମିଳିବାର କଥା। ଏ ଅଞ୍ଚଳରେ ଲଗାତାର ଭାବରେ ଯେନ୍ ଶ୍ରମିକ ମାନକେ ବାହାର ରାଜ୍ୟକେ ଚଲାନ କରାଯାଉଛି ଆର୍ ସେମାନେ ତାଙ୍କ ଶୋଷିତ କରି ଜୀବନ ଯାପନ କରୁଛନ୍, କିଛି ଲୋକ ଲାଶ ବି ନେଇ ଫିରବାର, ଏଇଟା ଆମର ଲାଗି ବହୁତ ଚିନ୍ତାର ବିଷୟ। ସେଥିଲାଗି ଆମେ ଅନୁରୋଧ କରମୁ ନେତୃବୃନ୍ଦକେ ଏବଂ ଆପଣ ଦର୍ଶକ ମାନକେ ବି, ଯାର ପାଖେ ଯେନ୍ତା ଶକ୍ତି ଅଛି, କ୍ଷମତା ଅଛି, ସେମାନେ ନିଜର ଲେଭେଲରେ ଅଞ୍ଚଳର ଡେଭଲପମେଣ୍ଟ ଲାଗି ଚେଷ୍ଟା କରିବେ ବୋଲି ଆଶା କରୁଛୁ। ଆପଣମାନେ ସୁରତ ବେହେରା ଅଫିସିଆଲ ଦେଖୁଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ବି ସମୟ ଦେଲେ, ସେଥିଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।